ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆମେ ସେମିତି ଗୋଟିଏ କାହାଣୀ ଶୁଣିବା। ଗୁରୁ କ'ଣ, ଏହାର ମହତ୍ତ୍ୱ କ'ଣ? ଯୁବ ସମାଜକୁ ଏ ଭିଡ଼ିଓ ଭଲ ନ ଲାଗିପାରେ ସତ, ମାତ୍ର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବ ବୋଲି ମୋର ଆଶା।
ଆରେ ବାବା, ସାର୍ ଆସିଲେଣି?
ଓ ହୋ ମଉସା, ତମ ବାରମ୍ବାର କହୁଛି ତମେ ଏଠିକି ଆସନି। କାହିଁ ବୁଢା ବୟସରେ ଏଠି ହନ୍ତସନ୍ତ ହଉଛ?
ନାଇଁ ରେ ବାପା, ଏଠିକି ପାଦରେ ଚାଲି ଚାଲି ଆସିବାକୁ ଯେତିକି କଷ୍ଟ ଲାଗୁନି, ପେଟର ଭୋକ ମାରି ଦଉଛି ରେ ବାବା।
ଓ ହୋ ମଉସା, ତମେ ଗଲ ଏଠୁ, ଯାଅ ଯାଅ।
ଆରେ ବାବା।
ଯାଅ ଯାଅ ଯାଅ। ଓ ହୋ ମଉସା, ଗଲ ତମେ।
ଆରେ ବାବା, ଆଜି ବାବୁଙ୍କୁ ଟିକେ ଦେଖା କରିକି ଟିକେ ପେନସନ ବ୍ୟବସ୍ଥା କରିଦେଇଥିଲେ ମଣିଷ ଦିଓଳି ଦିମୁଠା ଟିକେ ଖାଇଥାନ୍ତା।
ହଉ ମଉସା, ଯାଅ ଯାଅ ଯାଅ। ବୁଢାର ଟଙ୍କା ପଇସା ନାହିଁ, ଆଇଲା ପେନସନ କରିବା ପାଇଁ।
ଦୁନିଆ ଆଜି ଏମିତି ହେଇଗଲାଣି, ସବୁଆଡ଼େ ଖାଲି ପଇସା, ପିସି କାରବାର। ଆମ ଭଳି କେତେଜଣ ଲୋକ ସବୁ ଦେଖିପାରିବେ, ସବୁ ଶୁଣିପାରିବେ, ହେଲେ କିଛି କହିପାରିବେନି। ଆମ ସମସ୍ତଙ୍କୁ ଆମେ କିଛି କହିପାରୁନୁ ସତ, କିନ୍ତୁ ଏବେଠୁ କେବଳ ପାଟି ଚୁପ୍ କରି ରହିଲେ ହେବନି। ଆଖି ଆଉ କାନ ବନ୍ଦ ଯଦି ଆମେ କରିଦେବୁ, ଗାନ୍ଧୀଙ୍କର ଯଦି ତିନି ମାଙ୍କଡ଼ ହେଇଯିବୁ, ଆମେ ଶାନ୍ତିରେ ରହିବୁ। କାହିଁକିନା ଆମେ ସବୁ ଦେଖୁଛୁ, ସବୁ ଶୁଣୁଛୁ, କିଛି ନ କହିପାରିଲା ବେଳକୁ ଏ ମଣିଷ ଦେହଟା ରହୁନି, ସହିପାରୁନି।
ନିଅନ୍ତୁ ମଉସା, ଟିକେ ପାଣି ପିଇ ଦିଅନ୍ତୁ। ମଉସା, କ'ଣ ହେଲା କି? ଦେହ କ'ଣ ଭଲ ନାହିଁ କି?
ଆରେ ନାଇଁ ରେ ବାପା, ଏ ଖରାଟା ପାଇଁ ଟିକେ ମୁଣ୍ଡଟା ଝାଇଁ ମାରିଦେଲା। ମୋ ଦେହଟା ଭଲ ଅଛି।
ହେଲେ ଆପଣ ଆସିଥିଲେ କୋଉଠି? ଏଟା ତ ସରକାରୀ ଅଫିସ ରୋଡଟା।
ନାଇଁ ରେ ବାବା, ଏଇ ପେନସନ୍ ଅଫିସକୁ ଯାଇଥିଲି। ଘରେ ମୋର ବଢ଼ିଲା ଝିଅଟା ଅଛି, ହେଲେ ବୁଢ଼ା ଶିକ୍ଷକଟାକୁ ପଚାରେ କିଏ?
ବାପା, ତମେ ଆଜି ସମସ୍ତଙ୍କୁ ସତ୍ ବାଟ ଦେଖେଇ ଆଜି ନିଜେ ଏଇ ଅବସ୍ଥାରେ ପଡ଼ିଛ। ଯିଏ ଏଠି ସତ୍ ବାଟରେ ରହେ, ସେ ତିଷ୍ଠି ପାରେନି, ଅନ୍ୟାୟର ହିଁ ଜୟ ହୁଏ।
ଭାଗ୍ୟକୁ ଆଦରି ପଡ଼ିବା କଥା। ମୁଁ ସେ ପେନସନ୍ ଅଫିସକୁ ବାର ବାର ଦୌଡ଼ି ଦୌଡ଼ି ପାଦର ଫୁଟୁକା ହେଲାଣି, ହେଲେ କିଛି କାମ ହେଇପାରୁନି କି ସରକାରୀ ବାବୁଙ୍କ ସହିତ ବି ଦେଖା ହେଇପାରୁନି। ହଉ ରେ ବାବା, ଧନ୍ୟବାଦ, ବାଟରେ ଯାଉଥିବା ଲୋକକୁ ସାହାଯ୍ୟ କଲୁ। ହଉ ବାବା, ଆସୁଛି।
ସାର୍, ସହଦେବ ସାର୍।
ଆରେ ବାବା, ମୋତେ ତୁ କେମିତି ଜାଣିଲୁ?
ଆସନ୍ତୁ ସାର୍, ବସନ୍ତୁ।
ଆରେ ବାବା, ଏଇଠି ଠିକ୍ ଅଛି।
ନା ସାର୍, ବସନ୍ତୁ ବସନ୍ତୁ ସାର୍। ନିଅନ୍ତୁ ସାର୍, ପାଣି ପିଇ ଦିଅନ୍ତୁ ଟିକେ।
ହେଲେ ବାବା, ମୋତେ ଡାକିଲ କାହିଁକି? ତମେ ମୋତେ ଜାଣିଛ କି ଆଗରୁ? ମୋ ନାଁ ଜାଣିଲ କେମିତି?
ସାର୍, ମୁଁ ସେଇ ଆପଣଙ୍କ କୃପାରୁ ବଞ୍ଚିଯାଏ ସେ ଅଧମ ଛାତ୍ର ବିଷୟ ସାର୍।
ତୁ ସେଇ ବିଶ୍ୱଜିତ? ଏତେ ଦିନ ହେଲା କୁଆଡ଼େ ଥିଲୁ ବାବା?
ହଁ ସାର୍, ମୁଁ ସେଇ ବିଷୟ।
ତାପରେ ତ କଲେଜ, ତାପରେ ତ ଆପଣ ଜାଣିଥିବେ, ମୋତେ ସରକାର ତରଫରୁ ମେଧା ଛାତ୍ର ଭାବେ ପଢ଼ିବାର ମାଗଣା ସୁଯୋଗ ମିଳିଲା। ତାପରେ ତ ଜାଣିଛନ୍ତି, ମୁଁ ହଷ୍ଟେଲ ଚାଲିଗଲି। ହଷ୍ଟେଲରୁ ଆସି ଦେଖେ ତ ଆପଣ ଯେଉଁଠି ଥିଲେ ସେଠି ଆଉ ନାହାନ୍ତି। ମୁଁ ଯାହାକୁ ପଚାରୁଛି ସେ, ଆଚ୍ଛା ଭାଇ, କହିପାରିବେ କି ସହଦେବ ସାର୍ କେଉଁଠି ରହୁଛନ୍ତି? ତାଙ୍କ ଘରକୁ ଯାଇଥିଲି ଯେ ତାଙ୍କ ଘର ତାଲା ପଡ଼ିଛି।
କାହା କଥା କହୁଛ? ସେ ଯୋଉ ପଇସା କିଆ ମାଷ୍ଟର, ସେ ତ କେବେଠାରୁ ଗଲାଣି।
ସେଭଳିଆ ଲୋକ ଆମ ଏରିଆରେ ରହିବା ଭଲ ନୁହଁ।
ହଉ ହଉ, ଠିକ୍ ଅଛି।
ଏ ବିଷ୍ଣୁ ଭାଇ, କ'ଣ ରାଲି ଫାଲି ହେଉଛି ଆଜି? ଗାଡ଼ିରେ ତେଲ ପକାଇବା ପାଇଁ ଦେଉଛନ୍ତି। ମୁଁ ତେଲ ପକାଇକି ଘରେ ଶୋଇପାରିମି ଯାଉଛି।
ପ୍ରକୃତରେ ସାର୍, ସେଦିନ ହୋଇଥିଲା କ'ଣ?
ସେଦିନ ମୁଁ କ୍ଲାସ୍ କରୁଥାଏ, ଆଉ କ୍ଲାସ୍ କରିବା ସମୟରେ
ନାନୀ, କୁଆଡ଼େ କି?
କୃଷ୍ଣଚୂଡ଼ା ରଙ୍ଗର ପୁଚୁକି ଗାଲି ଷ୍ଟେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ଭୋପାଳ। ପିଲେ, ଘଷି କହିଲେ, ଭେଣ୍ଡି କହିଲେ।
ଅପଦାର୍ଥ ପିଲା ଗୁଡ଼ା, ଛେ! ବହି କାଢ଼।
ଆବେ ଶଳା, ମାଷ୍ଟର କ'ଣ ପଢଉଛି?
ଏଇ, ଏଠିକି ଆଇଲୁ, ଏଠିକି ଆ। ବୀର ଦର୍ପରେ ଆଉଛୁ ଏଠି। ବାପା ପାଠ ପଢ଼ିବା ପାଇଁ ପଠଉଛି ନା ଭାତ କରିବା ପାଇଁ? ଏବେ ହାତ ଦେଖା, ହାତ। ବାସ୍, ଆଉ ବହି କାଢ଼। ପିଲେ, ଆଜି ଆମେ ଏ ଦୋହାଟା ପଢ଼ିବା। ଶୁଣ, ମୁଁ କହୁଛି। ସାଚ ବରାବର ତପ ନାହିଁ, ଝୁଟ ବରାବର ପାପ। ୟାର ମାନ ମା
ମାମା ମାଙ୍ଗୁନା।
ମଣ୍ଡା ପିଠା ବସିଯିବ ଦେଖିକି।
ହେ, ଆଜି ଗୋଟେ ଚିକେନ ଖାଇବା ଇଚ୍ଛା ହଉଥିଲା।
ଶୁଣ ପିଲେ, କାଲି ଗୁରୁ ଦିବସ। କାଲି ପାଠପଢ଼ା ବନ୍ଦ ରହିବ। ତୁମେମାନେ 8ଟାରେ ଆସିବ। ସାର୍, ଏବେ ସିଗ୍ନେଚର କରିଦେବେ।
ପିଲେ, କାଲି ଗୁରୁ ଦିବସ। ଯାହା ଯାହା କୁହାହେଲା ମନେ ରହିଲା ତ ସମୟ? ହଉ, ଠିକ୍ ଅଛି। ମୋ କ୍ଲାସ୍ ଏଇଠୁ ସରିଲା, ମୁଁ ଆସୁଛି। ମନ ଦେଇ ଦୋହାଟା ପଢ଼ିଥିବ। ଗୁରୁ ଦିବସ କାଲି ତ ଛୁଟି, ଆଗାମୀ କ୍ଲାସ୍ରେ ପଢ଼ିବା, ଠିକ୍ ଅଛି?
ଇଏ ମାଷ୍ଟର ପାଇଁ ଆମେ ଗୁରୁ ଦିବସ ପାଳିବୁ? ହେ, ଏମିତି କଣ କହୁଛୁ? ଗୁରୁ ଦିବସ କି ଗୁରୁ ଦିବସ?
ଏ, ଆମେ କାଲି ଆସିବା, ଖାଇବା ପିଇବା ଯିବା। ସାର୍, ଆପଣଙ୍କୁ ପ୍ରିନ୍ସିପାଲ ସାର୍ ଡାକୁଛନ୍ତି।
ମୋତେ?
ଆଜ୍ଞା ସାର୍।
ଠିକ୍ ଅଛି।
ହ୍ୟାଲୋ ମ୍ୟାଡ଼ାମ୍, ଆପଣ କଣ ଆଜି ଆସିଲେନି? ଆପଣଙ୍କୁ ଆଜି ଗୁରୁ ଦିବସଟା, ପିଲାମାନେ ମୋତେ ଯେତିକି ନ ଖୋଜୁଛନ୍ତି ଆପଣଙ୍କୁ ସେତିକି ଖୋଜୁଛନ୍ତି। ଆପଣ ଯଦି ଆଜି ଆସିଥାନ୍ତେ, କଥାବାର୍ତ୍ତା କରିକି ମାପଚୁପ କରିକି ଟିକେ ବଢ଼େଇ ଦେଇଥାନ୍ତେ। ଆପଣ ଖରାପ ଭାବିଲେ କି? ଦରମା କଥା ମ, ଆଉ ଯଦି ଆପଣ ହେଲେ ଯଦି ନ ଆସିବେ, ପୁରା ହଜିଯିବେ। ମ୍ୟାଡ଼ାମ୍, ଆପଣ ଟିକେ ଫୋନ୍ଟା ରଖିବେ। ଆମର ଯେଉଁ ସହଦେବ ସାର୍ ନାହାନ୍ତି, ତାଙ୍କ ସହିତ ମୋର ଟିକେ ହିସାବ କିତାବ ଅଛି। ଆମର ସାର୍ କେତେ ଭଦ୍ର, ନମ୍ର, ସରଳ। ଆପଣ ପ୍ରିନ୍ସିପାଲ ରୁମ୍କୁ କାହିଁକି ଯାଇଥିଲେ?
ନାଇଁ, ମୋର ଦରମା ଆସିଛି ତ, ମୁଁ ସେଥିପାଇଁ ପ୍ରିନ୍ସିପାଲ ସାର୍ଙ୍କ ରୁମ୍କୁ ଯାଇଥିଲି। ମୋତେ ଡାକିଥିଲେ ଦରମା ଦେବା ପାଇଁ।
ତୁ ଗୋଟେ ପ୍ରାଇଭେଟ୍ ଟିଚର, ଗଭର୍ଣ୍ଣମେଣ୍ଟରେ ପୋଷ୍ଟିଂ ପାଇଛୁ, ତୁ ପୁଣି ଦରମା ପାଇବୁ? କ'ଣ ତୁ ପଢ଼ାଉଛୁ? ହିନ୍ଦୀ ଥାର୍ଡ ଲାଙ୍ଗୁଏଜ, ସେଥିରେ ପୁଣି ତୁ ଦରମା ପାଇବୁ?
ସାର୍, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟରେ କ'ଣ ଅଛି? ପାଠ ତ ଏକା ନା। ଆଉ ଏମିତିରେ ବି ତ ମୁଁ ମୋ ମନକୁ ଆସି ଏଠି ଚାକିରି କରିନି। ଗଭର୍ଣ୍ଣମେଣ୍ଟଙ୍କ ପାଇଁ ପକେଇଥିଲେ, ସେଠି ସରକାର ପୋଷ୍ଟିଂ କଲ ବୋଲି ଏଠି ସିନା ମୁଁ ଆସିକି ପଢ଼ଉଛି। ଆଉ କହିଲେ ଯେଉଁ ହିନ୍ଦୀ କଥା, ହିନ୍ଦୀ ଥାର୍ଡ଼ ଲାଙ୍ଗୁଏଜ ହେଲା କ'ଣ ହେଲା? ଯାହା ବି ହେଲେ ସେଟା ବି ଗୋଟେ ପାଠ। ମୁଁ ସେମିତିରେ କ'ଣ ଅଛି, ମୁଁ ହିନ୍ଦୀ ପଢ଼ାଏ କି ଆପଣ ଯେଉଁ ପଢ଼ଉଛନ୍ତି ଗଣିତ, ପାଠରେ କ'ଣ ଫରକ? ପିଲା ତ ଏକା ପାଠ ପଢ଼ୁଛନ୍ତି ନା।
ତୋର ଏତେ ସାହସ, ମୋ ମୁହଁରେ ଜବାବ ଦେଉଛୁ?
ଏତେ ପାଟିତୁଣ୍ଡ କ'ଣ ପାଇଁ?
ସାର୍, ଅଫିସରୁ ଟଙ୍କା ଚୋରି କରି ଆଣୁଥିଲା। ମୁଁ ଏକୁ କହିଲା ବେଳକୁ ମତେ ଧମକାଉଛି।
ସାର୍, ଆପଣ ମୋତେ ଏ ଟଙ୍କା ଅଫିସରେ ଦେଲେ ମୋ ଦରମା ବାବଦରେ। ଇଏ ଏମିତି କ'ଣ କହୁଛନ୍ତି? ୟାକୁ କୁହନ୍ତୁ ଯେ ମୁଁ ଏ ଟଙ୍କା ଚୋରି କରିନି, ଆପଣ ମୋତେ ଦେଇଛନ୍ତି ମୋ ଦରମା ବାବଦକୁ।
ଟଙ୍କା? କୋଉ ଟଙ୍କାଟା କହିଲ?
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ଏ ଟଙ୍କା ତ ଆପଣ ମୋତେ ଦରମା ବାବଦକୁ ଦେଇଥିଲେ, ଏବେ ପଚାରୁଛନ୍ତି କୋଉ ଟଙ୍କା ମାନେ?
ଗଣିତ ସାର୍, ପଇସାଟା ଦେଲେ ଆଉ ଆକୁ ଗୋଟେ କାମ କରନ୍ତୁ, ଆପଣଙ୍କର ଅଧା ମୋର ଅଧା କରିଦିଅନ୍ତୁ।
ସାର୍, ଇଏ କ'ଣ?
କ'ଣ? ତତେ ଆଉଟ୍ କରିବାର ଏଇଟା ଗୋଟେ ଥିଲା ସୁପର ପ୍ଲାନ୍। ନଟ।
ଆଜ୍ଞା ସାର୍।
ନଟ, ଆକୁ ଧକ୍କା ମାରିକି ଏବେ ଏଇଠୁ ବାହାର କରିଦେ।
ହେଲେ ସେ ସାର୍ ତ।
ତତେ ଯାହା କଲି ସେୟା କରିବୁ।
ଆଜ୍ଞା ସାର୍।
କାହିଁକି ବାହାର କରିଦେବି ତ? ସ୍କୁଲରୁ ପଇସା ଚୋରି କରିଛି ଆଉ ପିଲାଙ୍କଠାରୁ ପଇସା ନେଇକି ପାସ୍ କରିଦେବା ପାଇଁ କହିଛି ବୋଲି ତା ନାଁରେ ଗୋଟେ ଚିଠି ଲେଖି ସରକାରଙ୍କୁ ଦେବି। ତାପରେ ସେ ସିଧା ଗେଟ୍ ଆଉଟ୍, ବୁଝିଲୁ ତ? ହଟାଅ ଆକୁ, ଜଲ୍ଦି ବାହାର କର ଏଠୁ।
ତାର ଭଲ ଦଶା ଅଛି ସାର୍, ତତେ ଜେଲ ପଠେଇନା। ଲାଟ, ଏକୁ ମୋ ଆଖି ସାମ୍ନାରୁ ବିଦା କରିଦେ।
ଏ ଶିକ୍ଷକଟା ପୁରା ଫୁଲ ନାମ ନେଇଛି। ସେ ଜାଣିନଥିଲା ସେ ନିଆଁ ସାଙ୍ଗରେ ଖେଳୁଥିଲା।
ଆସନ୍ତୁ ସାର୍, ଆସନ୍ତୁ। ଆରେ ବାପ, ଏଠି ମୋତେ କାହିଁକି ଆଣିଲୁ? ସେ ପିଅନଟା ତ ମୋତେ ଭିତରକୁ 3 ମାସ ହେଲାଣି ଆସୁଛି, ପୁରେଇ ଦଉନି। ଆଜି ମୋତେ କ'ଣ ତାକୁ କହିକି ଭିଡ଼ିକି ନେଇକି ଆଇଲୁ? ଏପଟେ ତ କେହି ନାହାନ୍ତି। ସେ ଭାରି ଝିଞ୍ଝଟିଆ ଉପରେ। ମୋର ଦରକାର ନାହିଁ ପେନସନ୍।
ନା ସାର୍, ସାର୍, ଆସନ୍ତୁ, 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 ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ସାର୍। ସାର୍, ଏଠି ବସନ୍ତୁ ସାର୍, ବସନ୍ତୁ।
ଆରେ ବାବା, ଇଏ ଅଫିସଟାରେ ମୋତେ ଆଣି କାହିଁ ଏଠି ବସଉଛୁ?
ସାର୍, ଆପଣଙ୍କ ନାଁରେ ସାର୍ ପେନସନ୍ ହେଇଯିବ ସାର୍। ଆଜିଠୁ ଆପଣଙ୍କ ଦାୟିତ୍ୱ ମୋର। ଆପଣ ପେଟ କାଟି ସାର୍ ମୋତେ ପଢ଼େଇଛନ୍ତି ସାର୍। ମୁଁ ତ ଆପଣଙ୍କ ଋଣ ଶୁଝିପାରିବିନି।
ଭାଇ, ଗୋଟେ 5 ଟଙ୍କିଆ ପେନ୍ ଦେବେ ଆଉ ଗୋଟେ ବିସ୍କୁଟ ଗୋଟେ ଦେବେ 5 ଟଙ୍କିଆ।
ଭାଇ, ବିସ୍କୁଟ ବଦଳରେ ଗୋଟେ ପେନ୍ ଦେଇଦିଅ।
ସାର୍, ମୋତେ ତ ଏତେ ଦୟା କରିଛନ୍ତି ସାର୍, ଆଉ ଗୋଟେ ଦୟା କରନ୍ତୁ, ମୋ ସାତ ଜନ୍ମର ପାପ ଧୋଇଯିବ ସାର୍।
ଆରେ ବାପା, ଏମିତି କ'ଣ କରିଦେଲି କି? ଆଉ ତୁ ଏତେ କଥା ମୋତେ କହୁଛୁ ଆଉ ଏଠି ଆଣି ବସେଇଛୁ। ତୁ ଏଠିକାର ଅଫିସର ଫଫିସର ଅଛୁ କି?
ଆଜ୍ଞା ସାର୍।
ସାର୍, ଏ ବୁଢ଼ା ଲୋକଟା କାହିଁ ଡାକିଲେ? ଆକୁ ଉପରୁ ବା ଅର୍ଡର ଅଛି ବା ପଇସା କିଆ ଦଲାଲଟା ମତେ ବି ମନା କରିଯାଇଥିଲା ଆକୁ ଅଫିସ ଭିତରୁ ପୁରେଇବା ପାଇଁ।
ଏ ଚୁପ୍, get out! I say get out! Sir, ମୋତେ କ୍ଷମା କରିଦେବେ ସାର୍। ମୁଁ ତା ତରଫରୁ ସାର୍ ଆପଣଙ୍କୁ କ୍ଷମା ମାଗୁଛି ସାର୍। ମୁଁ ତ ଆପଣଙ୍କ ପାଇଁ ସାର୍ କିଛି କରିପାରିଲି ନାହିଁ ସାର୍। ମୋ ସାଙ୍ଗେ ରହିଯାଆନ୍ତୁ ସାର୍।
ଆରେ ବାପା, ସେମିତି କହିବାର କ'ଣ ଅଛି? ମୁଁ ଗୋଟେ ଗୁରୁ ଭାବେ ତୋର କାର୍ଯ୍ୟ କଲି। ଅନାଥ ପିଲାଟିଏ ଥିଲୁ, ତୋତେ ଆଣିକି ଆଶ୍ରୟ ଦେଲି, ଆଉ ତୁ ତ ପାଠ ବଳରେ ଏକୁ ସବୁ ପାଇଲୁ ନା। ମୋର କେଉଁଠି ଟଙ୍କା ପଇସା ଥିଲା ମୁଁ ତୋତେ ଏତେ ବଡ଼ ହାକିମ ବା ବଡ଼ ଅଫିସର କରିଥାନ୍ତି? ମୋର ଯାହା ଯେତିକି ଜ୍ଞାନ ଥିଲା ସେତିକିରେ ପାଠ ତୋତେ ପଢ଼େଇଲି। ଏସବୁ ଯାହା କରିଛୁ ତୋ ବୁଦ୍ଧି, ତୋ ଜ୍ଞାନ ବଳରେ। ଆଉ ତୁ ଯେଉଁ କହୁଛୁ ତାକୁ କ୍ଷମା କରିଦେବା କଥା, ଆରେ ବାବା, ମୁଁ କାହା ଉପରେ ସିନା ରାଗିଥିଲେ ତାକୁ କ୍ଷମା କରିଦେବି। ସେମିତି କହନି ବାବା। ହଉ, ତୁ ଯଦି କହୁଛୁ ମୁଁ ତୋ ସାଥିରେ ରହିବି, ଠିକ୍ ଅଛି, ଠିକ୍ ଅଛି ବାବା, ତୋ ସାଥିରେ ରହିବି।
ଏମିତି କ'ଣ ଗାଡ଼ି ଚଲାଉଛୁ? ରାସ୍ତାଘାଟ ଯାହା ହେଲାଣି, ଏ ଯୁଗ ଯାହା ହେଲାଣି। ହଉ ଯା।
ଆବେ ଶଳା ବୁଢ଼ା, କ'ଣ କହିଛୁ ବାପା? ଶଳା ପଇସା ନଥିଲେ ପୁଅ ବାପାକୁ ପଚାରୁନି, କହିଲା ଶଳା ବାପା ତୁ ବୁଢ଼ା ଆଜି ମୋତେ ଟଙ୍କା ନ ଦେବୁ, ତତେ ରୋଡ ଛାଡ଼ିବି ନା ବେ।
ଆରେ ବାପା, ପଇସା ରୋଜଗାର କରିବା ଭଲ ଭଲ ଉପାୟ ଅଛି, ଯାଉନୁ ଖଟିକି ଖାଇବୁ। ଏମିତି ରାସ୍ତାରେ କଲେ ପୋଲିସ ବାନ୍ଧିକି ନେବ, ସମ୍ମାନ ଟିକେ ପାଇବୁନି ତୁ।
ମଉସା, କ'ଣ କହିଲ? ଖଟିକି ନା ଖାଇବ? ଦୁନିଆରେ କେହି ଖଟି ଖାଇ ବଡ଼ ଲୋକ ହେଇନାହାନ୍ତି। ଯିଏ ଯେତେ ମାରିପାରିବ ସିଏ ଯେତେ ଉପରକୁ ଯାଇପାରିବ।
ଆରେ ବାପା, ତମମାନଙ୍କୁ ବୁଝେଇବା ଭାରି କଷ୍ଟ। ହଉ ଠିକ୍ ଅଛି, ତୁ ତ କାମରେ ରହ। ମୋ କହିବାଟା ଭୁଲ ହେଇଗଲା, ଯଦି ମୋ କଥା ତତେ କିଛି ଖରାପ ଲାଗିଥିବ କ୍ଷମା କରିଦେବୁ ଏ ବୁଢ଼ା ଲୋକଟାକୁ। ଆଉ ତୋ ବାଟରେ ଯା। ଆରେ ବାବା, ଏ ହାତରେ ଦାଗଟା ହେଲା କେମିତି?
ହଁ ମଉସା, ଏ ଦାଗର ମହତ୍ଵ ଯଦି ମୁଁ ବୁଝିଥାନ୍ତି ଆଜି ମୋର ଏପରି ଅବସ୍ଥା ହେଇନଥାନ୍ତା। କଥାରେ ଅଛି, ପିତା ମାତା ଜନ୍ମ ଦିଅନ୍ତି, ଗୁରୁ ମାର୍ଗ ଦେଖାନ୍ତି। ଯଦି ମୋ ଗୁରୁର ମାର୍ଗରେ ଯାଇଥାନ୍ତି ଆଜି ମୋର ଏପରି ଅବସ୍ଥା ହେଇନଥାନ୍ତା।
ସେଦିନ ସିନା ମୁଁ ଯାହା କହୁଥିଲି ତତେ ଖରାପ ଲାଗୁଥିଲା। ଆରେ ଗୁରୁ କେବେ କେଉଁ ଶିଷ୍ୟକୁ ଖରାପ ବାଟକୁ ନିଏନି ରେ, ଭଲ କଥା କହେ। ସେଦିନ ବଦନାମ ଶିକ୍ଷକ ସଜେଇ ମୋତେ ସିନା ସେଠୁ ବାହାର କରିଦେଲେ, ତୁ ବି ମୋତେ କହିଥିଲୁ ନା ବଦନାମ? ହଁ, ମୁଁ ବଦନାମ ଶିକ୍ଷକ।
ମୋତେ କ୍ଷମା କରିଦେବେ।
ନାଇଁ ରେ, କାହା ପରେ ରାଗିଥିଲେ ସିନା ମୁଁ କ୍ଷମା କରିବି। ହଉ ବାବା ଯା, ମୁଁ ଆସୁଛି।
ଗୁରୁଜୀ କୁଆଡ଼େ ଯାଉଛନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦଉଛି।
ନାଇଁ ବାବା।
ନା ନା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ସମସ୍ତ କାର୍ଯ୍ୟ କରିବା ପାଇଁ ଗୋଟିଏ ଗୁରୁ କିମ୍ବା ଏକ ପରାମର୍ଶଦାତାର ଆବଶ୍ୟକତା ରହିଛି। ତେବେ ଆଜିର କାହାଣୀ ତ ଏଇଠୁ ରହିଲା। ନମସ୍କାର।